ମ୍ୟୁନିସିପାଲ୍ ମହାବିଦ୍ୟାଳୟର ପଞ୍ଚଦିବସୀୟ ଅଧ୍ୟାପନା ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ମ୍ୟୁନିସିପାଲ୍ ମହାବିଦ୍ୟାଳୟ ରାଉରକେଲା ଓ ପିଏମ୍ ଉଷାର ମିଳିତ ସହଯୋଗରେ ଅଧ୍ୟାପନା ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ପଞ୍ଚଦିବସୀୟ କର୍ମଶାଳା ଉଚ୍ଚଶିକ୍ଷାରେ କୃତ୍ରିମ ବୁଦ୍ଧିମତ୍ତା ପ୍ରସଙ୍ଗ ଆହ୍ୱାନ ଏବଂ ପ୍ରସ୍ତାବ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମୀୟ କୁମାର ରଥ ମାନବ ବିକାଶ ଧାରାରେ ତାର୍କିକ ଚିନ୍ତାର ଗୁରୁତ୍ୱ ଓ ଏଆଇର ପରିସର ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ପାନପୋଷ ତଥା ମହାବିଦ୍ୟାଳୟ ପରିଚାଳନା ସମିତିର ସଭାପତି ବିଜୟ କୁମାର ନାୟକ ଆଧୁନିକ ସମାଜରେ ଏଆଇର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ଏହା ତଥ୍ୟ ପ୍ରଦାନ କରିବାରେ ନିପୁଣ, କିନ୍ତୁ ଗୁରୁଙ୍କ ସ୍ଥାନ ନେବାରେ ଅସମର୍ଥ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ଯୋଗଦେଇ ମହାବିଦ୍ୟାଳୟର ଗରିମା ତଥା ଏଆଇର ବିଶେଷ ପ୍ରୟୋଜନତା ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଏନ୍ଆଇଟି ରାଉରକେଲାର ମ୍ୟାନେଜମେଣ୍ଟ ବିଭାଗର ପ୍ରଫେସର ରାଜୀବ କୁମାର ପଣ୍ଡା ଯୋଗଦାନ କରି ପୁରାଣ ପ୍ରସଙ୍ଗରେ କ୍ରମରେ ଦ୍ରୋଣାଚାର୍ଯ୍ୟ, ଏକଲବ୍ୟ ସମୟରେ ଶିକ୍ଷାରେ ଆଜିର ଆଧୁନିକ ଯୁଗର ଶିକ୍ଷାରେ ଏଆଇର ପ୍ରତିଫଳନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କର୍ମଶାଳାଟି ଦୁଇ ପର୍ଯ୍ୟାୟ ବିଶିଷ୍ଟ ଭାବେ ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମହାବିଦ୍ୟାଳୟର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷା ରୁମା ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରିୟଙ୍କା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଣିଜ୍ୟ ବିଭାଗର ବିଭାଗୀୟ ମୁଖ୍ୟ ବିଜୟ କୁମାର ପାଢ଼ୀ କର୍ମଶାଳାର ଅବଧି, ପର୍ଯ୍ୟାୟ ଓ ରୂପରେଖ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଆକାଶ ଚନ୍ଦ୍ର ଦାସ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ଆଶୀର୍ବାଦ ମାଝୀ ଏହାର ସହସଂଯୋଜନାର ଦାୟିତ୍ୱ ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ଯାଦବ ଓ ଏଆଇର ଶିକ୍ଷା କ୍ଷେତ୍ରରେ ପ୍ରୟୋଗ ଓ ବହୁମୁଖୀ ଉପଯୋଗିତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 100ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ବାଣିଜ୍ୟ ବିଭାଗ ଅଧ୍ୟାପିକା ସୁଶ୍ରୀ ଶିଳ୍ପୀ ଲାକ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ସର୍ବଶ୍ରୀ ଗୋଲୋକ ବିହାର ଦଳ ବେହେରା, ସୁମନ ପାଣିଗ୍ରାହୀ, ବିନୋଦ ବେକ, ସୁନୀତା ମିଶ୍ର, ଦିବ୍ୟା ବିଲୁଙ୍ଗ, ସଞ୍ଜୟ କୁମାର ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ସହ ଆଜିର ଏହି କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ସନାତନ ପ୍ରଧାନ, ରାଉରକେଲା ମ୍ୟୁନିସିପାଲ କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ଥିଲି। ଆମ କଲେଜକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଗୋଟେ ପିଏମ୍ ଉଷା ଫଣ୍ଡ ଆସିଛି। ସେଇ ଫଣ୍ଡରେ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଚାଲିଛି, 5 ଦିନିଆ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ୍। ତାର ପ୍ରୋଗ୍ରାମର ଶୀର୍ଷକ ହେଉଛି Artificial Intelligence in Higher Education। ଏଥିରେ ପାର୍ଟିସିପେଟ୍ କରିବା ପାଇଁ ସମଗ୍ର ଓଡ଼ିଶାରୁ ବିଭିନ୍ନ କଲେଜରୁ, ୟୁନିଭର୍ସିଟିରୁ ଅଧ୍ୟାପକମାନେ ଆସିଛନ୍ତି, ଅଧ୍ୟାପିକାମାନେ ଆସିଛନ୍ତି। ପାଖାପାଖି 100 ଜଣ ପାର୍ଟିସିପେଣ୍ଟ ଯୋଗଦାନ କରିଛନ୍ତି ଏବଂ ଆଜିର ଯେଉଁ ଆରମ୍ଭ ଦିବସରେ ଆମର ବିପିୟୁଟିର ଭାଇସ୍ ଚାନ୍ସେଲର ପ୍ରଫେସର ଅମୀୟ କୁମାର ରଥ ମୁଖ୍ୟ ବକ୍ତା ଭାବରେ ବହୁତ ସୁନ୍ଦର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କହିଲେ ଏବଂ ଏନ୍ଆଇଟିର ପ୍ରଫେସର ରାଜୀବ କୁମାର ପଣ୍ଡା, ସିଏ ମଧ୍ୟ ଚିଫ୍ ସ୍ପିକର ଭାବରେ ଗୋଟେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କଲେ ଏବଂ ଆଜି ପ୍ରିଜାଇଡ଼ କରିବା ପାଇଁ ଆମର ଜିବି ପ୍ରେସିଡେଣ୍ଟ ତଥା ଆମର ସବ୍ କଲେକ୍ଟର ଶ୍ରୀ ବିଜୟ କୁମାର ନାୟକ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ବହୁତ ଉତ୍ସାହପ୍ରଦ ଥିଲା। 5 ଦିନ ଧରିକରି ଏ କାର୍ଯ୍ୟକ୍ରମ ହେବ। ଏ ନିଶ୍ଚିତ ଭାବରେ ଏ ଅନୁଷ୍ଠାନମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ମଙ୍ଗଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ମ୍ୟାମ୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ପଦେ।
Smriti Ruma Sahu, Principal in charge, Municipal College, Rourkela. ଆମର ପିଏମ୍ ଉଷା ଗ୍ରାଣ୍ଟ ଆସିଛି। ସେଇ ପିଏମ୍ ଉଷାରୁ ଆମର 5 ଡେଜ୍ର ଗୋଟେ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଆଜିଠୁ ଷ୍ଟାର୍ଟ ହେଲା। ଆଜି ଇନାଗୁରେସନ୍ ହେଲା। ଇନାଗୁରେସନ୍ରେ ଆମର ଚିଫ୍ ସ୍ପିକର ଥିଲେ
ରାଜୀବ ପ୍ରଫେସର ରାଜୀବ।
ପ୍ରଫେସର ରାଜୀବ ପଣ୍ଡା। ଚିଫ୍ ଗେଷ୍ଟ ଥିଲେ ବିପିୟୁଟି ଭାଇସ୍ ଚାନ୍ସେଲର ଅମୀୟ କୁମାର, ପ୍ରଫେସର ଅମୀୟ କୁମାର ରଥ।
ଅମିୟ।
ବିଭିନ୍ନ କଲେଜରୁ ହାରାହାରି 150 ଜଣ ପାର୍ଟିସିପେଣ୍ଟ ଆସିଥିଲେ, ରିସୋର୍ସ ପର୍ସନ୍ ବି ଆସିଥିଲେ।
ଠିକ୍ ଅଛି, thank you, thank you.